ସିଏ ପାଉଟି ଭୋଗ ନୀତି ତୁହି ଖାଉ।
ସୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଲିଭିଷ୍ଟନ ନାୟକ। ପୁଣି ଥରେ ଏଇ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ନୂଆପଡ଼ା ଜଙ୍କସନ୍ରେ ଆଉ ମୁଁ ଯାଉଛି ବ୍ରହ୍ମପୁର। ପାରଳାଖେମୁଣ୍ଡିରୁ ଆସିଛି। ବହୁତ ସକାଳେ ମୁଁ ବାହାରିଲି, ତେଣୁକରି ପାରଳାଖେମୁଣ୍ଡିରୁ ଷ୍ଟାର୍ଟ କରିନି ବ୍ଲଗ୍ କରିବା। ତ ମୁଁ ଆରମ୍ଭ କରିଦେଲି ଏଇ ଆମର ନୂଆପଡ଼ା ଜଙ୍କସନ୍ରୁ ମୁଁ ବ୍ରହ୍ମପୁର ଯାଏ। ଆଉ ଆଜି ହେଉଛି ରିପବ୍ଲିକ୍ ଡେ। ସମସ୍ତଙ୍କୁ କହୁଛି ହାପି ରିପବ୍ଲିକ୍ ଡେ। ଆଉ ପାଖାପାଖି ଘଣ୍ଟାଟି କେତେ ଲାଗିପାରେ, ତ ସେଇଟା ହିଁ। ତ ଯେତେବେଳେ ମୁଁ ଜର୍ଣ୍ଣି କରେ, ଯେତେବେଳେ ମୁଁ ଟ୍ରାଭେଲ୍ କରେ, ବ୍ଲଗିଂ କରେ, ତ ଜର୍ଣ୍ଣିରେ କ'ଣ ହେବ ନ ହେବ ଆଉ କେମିତି ହେବ ଆଉ ଭଲରେ ପହଞ୍ଚିବା କି ନାହିଁ, ସେଇଟା ଆମେ ଗଲା ପରେ ଜାଣିପାରିବା। ତ ଯେପରିକି ସୁରକ୍ଷିତ ଭାବରେ ମୁଁ ବ୍ରହ୍ମପୁର ପହଞ୍ଚିବି। ଆଉ ବ୍ରହ୍ମପୁର ପହଞ୍ଚିଲା ପରେ ଖୁବ୍ ଇଣ୍ଟରେଷ୍ଟିଂ ରହିବ, ଖୁବ୍ ମଜା ରହିବ, ବହୁତ ଭଲ ହେବ, ବହୁତ ମଜା ହେବ। ଆଉ ସକାଳ ସକାଳ ଦେଖିପାରୁଥିବେ ଆମର ନୂଆପଡ଼ା ଜଙ୍କସନ୍ର ଭ୍ୟୁ ଦେଖ। ସୋ ଗାଇସ୍, ସୂର୍ଯ୍ୟକିରଣ ବି ବହୁତ ସୁନ୍ଦର ଦେଖିବାକୁ ମିଳୁଛି। ତା ସାଥେ ସାଥେ ଆମର ନୂଆପଡ଼ା ଜଙ୍କସନ୍, ଯେଉଁଟାକି ରେଲୱେ ଷ୍ଟେସନ୍, ତ ଏମିତି ଅଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ନୂଆପଡ଼ା ବୋଲି ଲେଖା ହେଇଛି। ତ ହେଇଭଳିଆ ଦେଖନ୍ତୁ ଆଉ ଖୁବ୍ ମଜା ନିଅ ଆଉ ଖୁବ୍ ଏଣ୍ଟରଟେନମେଣ୍ଟ କର। ଆଉ ଚାଲନ୍ତୁ ଯିବା ଆମର ବ୍ରହ୍ମପୁର। ଟ୍ରେନରେ ଟିକେ ଆପଣମାନଙ୍କୁ ଦେଖେଇଦେବି ଆଉ ଟ୍ରେନରେ ଜର୍ଣ୍ଣି କଲାବେଳକୁ କେମିତି ଜର୍ଣ୍ଣି କରିବି, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତା ସାଥେ ସାଥେ ବ୍ରହ୍ମପୁର ଆମର ଡିଷ୍ଟ୍ରିକ୍ଟଟା ଆପଣମାନଙ୍କୁ ଦେଖିବାକୁ ମିଳିବ, ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିବ। ଚାଲନ୍ତୁ ଆମେ ଯିବା। ଆଉ ସୋ ହେ ଗାଇସ୍, ଫାଇନାଲି ମୁଁ ଟ୍ରେନ୍ ଉପରକୁ ପଳେଇ ଆସିଛି। ଆଉ ଭାଇ, ମୁଁ ଏଇଠିକା ଯେଉଁ ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦେଇକିନା ଏଣ୍ଟରଟେନମେଣ୍ଟ କରେଇବି ବୋଲି ମୁଁ ଡୋର୍ ପାଖରେ ଅଛି। ତ ସେଇଟା ହିଁ ଏମିତି ଅଛି, ଦେଖ। ସୋ ଗାଇସ୍, ଟ୍ରେନ୍ ଜର୍ଣ୍ଣି କରିଲେ ନା, ଡୋର୍ ପାଖରେ ଛିଡ଼ା ହେଇକି ଟିକେ ଜର୍ଣ୍ଣି କଲେ ବହୁତ ମଜା ଲାଗେ ଆଉ ବହୁତ ଭଲ ବି ଲାଗେ, ମନୋରଞ୍ଜନ ବି ଲାଗେ ଆଉ ଖୁସି ବି ଲାଗେ। ତ ମୁଁ ଏମିତି ମୋର ନିଜର ଏକ୍ସପିରିଏନ୍ସକୁ ନେଇକି ଆପଣମାନଙ୍କୁ କହୁଛି। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ଥାଉଛି, କେମିତି ଲାଗିବ, କ'ଣ ନ ଲାଗିବ, ସେଟା ଆପଣମାନେ ଜାଣିପାରୁଥିବେ। ବଟ୍ ମୋର ଏକ୍ସପିରିଏନ୍ସକୁ ନେଇ କହୁଛି, ଆଉ ଡୋର୍ ପାଖରେ ଛିଡ଼ା ହେଇକି ଆଉ ଜର୍ଣ୍ଣି କଲେ ଟିକେ ମଜା ଲାଗେ ମୋତେ, ଆଉ ସେଥିପାଇଁ ମୁଁ ଏଠି ଅଛି। ଆଉ ଭାଇ, ଯେତେବେଳେ ବ୍ଲଗ୍ କରେ ତ ଏଇଠିକା ନଜାରା ଗୁଡ଼ାକ ବି ଆପଣମାନଙ୍କୁ ଦେଖେଇଦେବା ଆବଶ୍ୟକ ଅଟେ, ତେଣୁକରି ମୁଁ ଏଠି ଅଛି ଆଉ ଡୋର୍ ପାଖରେ ଛିଡ଼ା ହେଇଛି, ଦେଖ। ଗାଇସ୍, ତଗଡ଼ା ସା ଭ୍ୟୁ ଦେଖିବାକୁ ମିଳୁଛି, ବହୁତ ମସ୍ତ ଆଣ୍ଡ ବ୍ୟୁଟିଫୁଲ୍। ସକାଳୁ ସକାଳର ଭ୍ୟୁ ବହୁତ ଭଲ ଦେଖିବାକୁ ମିଳେ। ଆଉ ପଛପଟେ ଦେଖିପାରୁଥିବେ। ଟ୍ରେନ୍ ଭିତରେ ଦେଖିପାରିବେ। ସାଙ୍ଗମାନେ, ମୁଁ ଏଇଠି ବସିଛି, ଦେଖିପାରୁଥିବେ, ୱିଣ୍ଡୋ ପାଖରେ ହିଁ ମୁଁ ବସିଛି। ତ ସେଇଟା ହିଁ। ତ ଚାଲ ଆମେ ଯିବା। ଆଉ ଭାଇ, ମୁଁ ଜଣେ ଜଣେ ଟ୍ରାଭେଲ୍ କରୁଛି। ଆଉ ବ୍ରହ୍ମପୁର ଗଲା ପରେ ମୋ ଭାଇ ଥିବେ, ତାଙ୍କ ସହ ମୁଁ ଆଉ ବୁଲି ସେଇ ସବୁ। ଆଉ ଭାଇ ଆସିବେ, ମୋତେ ରିସିଭ୍ କରିବେ, ଆଉ ସେଇଟା ହିଁ। ତ ଚାଲ, ଆଉ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟଟାକୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ କେତେ ଜଣ ତ ଦେଖି ସାରିଥିବେ, କେତେ ଜଣ ତ ଦେଖିନଥିବେ। ତ ଆପଣମାନେ ଦେଖି ଟିକେ ଏଣ୍ଟରଟେନମେଣ୍ଟ କରିବା ଆଉ ଏନ୍ଜୟମେଣ୍ଟ କରିବେ ବୋଲି ମୁଁ ଆଶା କରେ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ ଆଉ ଦେଖିଥାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ କାହିଁକିନା ଆଜି ହେଉଛି ରିପବ୍ଲିକ୍ ଡେ। ତ ହେ ଗାଇସ୍, ଗୋଟେ ଟ୍ରେନ୍ରେ ଆସିଛନ୍ତି ବିକ୍ରମ ଆଜ୍ଞାକୁ। ତ ଦେଖିପାରୁଥିବେ, ଭଲ ବଜାଉଛନ୍ତି।
60 ପଉଟି ଭୋଗ ନୀତି ତୁହି ଖାଉ, ମୋ ହାତରୁ ଖୁଦ ଭଜା ଖାଇବୁ ତୁ କାହୁଁ। ଜୟ ଜଗନ୍ନାଥ। କେ ଦିଆଇ ରସାବଳି, କେହୁ କ୍ଷୀରି ପୁରୀ, କେ ଦିଆଇ ଲବଣୀକୁ କେହୁ ଛେନା କୋଳି। ଜୟ ଜଗନ୍ନାଥ। ବିଦୁରର ଶାଗ ଭଜା, ବିଦୁରର ଶାଗ ଭଜା ତୋହରି ସୁରାଗ, ମୋ ବଙ୍ଗା କୁଡ଼ିଆକୁ ଥରେ ଆସ ଜଗନ୍ନାଥ।
ସୋ ହେ ଗାଇସ୍, ତାଙ୍କ ହାତରେ ବଜେଇଲେ ଆଉ ବହୁତ ଭଲ ବଜେଇଛନ୍ତି। ଆଉ ମୁଁ କିଛି ଦେଇପାରିଲିନି, ଜଷ୍ଟ ଫର୍ 10 ଟଙ୍କା ହିଁ ଦେଇପାରିଛି। ଆଉ ଭାଇ, ମୋର ଯେତିକି କାପାସିଟି ଅନୁସାରେ ସେ ଅନୁସାରେ ମୁଁ ଦେଇଛି। ତ ମୋତେ ବହୁତ ଭଲ ଲାଗିଲା। ଆଉ ତାଙ୍କେ ଭଲ ବଜାଉଛନ୍ତି। ତାଙ୍କର ଜୀବନ ବି ଯେତିକି ଭଲ ଚାଲିବ, ଆଉ ଆଗକୁ ଭଲ ରହିବ, ସେଥିପ୍ରତି ସମସ୍ତେ ଆଶୀର୍ବାଦ କରିବା। ଆଉ ତ ସେଇଟା ହିଁ, ଚାଲ ଆଉ ଯିବା ଆଗକୁ। ସୋ ହେ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ବ୍ରହ୍ମପୁର ଷ୍ଟେସନ। ତ ଏମିତି ଅଛି, ତ ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ଏମିତି ଅଛି ଆମର ବ୍ରହ୍ମପୁର ଷ୍ଟେସନ। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଏହା ହେଉଛି ବ୍ରହ୍ମପୁର ଷ୍ଟେସନ। ତ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କେ ଆସିଲେ ଆମେ ମିଶିକି ଯିବୁ। ଆଉ ବହୁତ ଲୋକ ଗହଳି ଦେଖିପାରୁଥିବେ ଗାଇସ୍। ଏଇଟା ହେଉଛି ପାର୍କିଂ ଏରିଆ। ସେପଟ ପୁରା ସାରା ସେଇଟା ହେଉଛି ପାର୍କିଂ ଏରିଆ। ଏମିତି ଅଛି। ଏଇଠୁ ଷ୍ଟାର୍ଟ କରିକି ପୁରା ଏପଟ ସାରା ପର୍ଯ୍ୟନ୍ତ ପୁରା ପାର୍କିଂ ଏରିଆ ଲେଖା ହେଇଛି। East Coast Railway Station, railway Berhampur railway station ଆଉ ବାଇକ୍ ଆଣ୍ଡ କାର୍ ପାର୍କିଂ। ଏଠାରେ ମୋଟର ସାଇକେଲ ଏବଂ କାର୍ ପାର୍କିଂ କରାଯାଏ, ଏମିତି ଲେଖା ହେଇଛି ସବୁ। ତ ଏମିତି ଅଛି, ବହୁତ ଭଲ ଭାବରେ ବନେଇଛନ୍ତି। ତ ଦେଖନ୍ତୁ। ସୋ ଗାଇସ୍, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଇ ଆସିଲା ପରେ ଆମେ ଯିବୁ। ତ ତାଙ୍କେ ବାଇକ୍ ଆଣିବେ ନା ଚାଲିକି ଆସିଛନ୍ତି, ସେଇଟା ମୁଁ ଜାଣିନି, ବଟ୍ ମୁଁ କଲ୍ କରିବି। ଏଇଠି ରହିଛି, ତାର କଲ୍ କରିବି ଆଉ ତାପରେ ଆମେ ଯିବା ଆଉ। ସୋ ହେ ଗାଇସ୍, ବହୁତ ଲେଟ୍ କରିଦେଲା ୟାର ଟ୍ରେନ୍ ଆସିବାଟା। ଏଠି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲା। ଏବେ କେତେଟା ହେଇଛି ଟାଇମିଂଟା ଦେଖେଇ ଦେଉଛି ଆପଣମାନଙ୍କୁ। ଗାଇସ୍, ଦେଖିପାରୁଥିବେ କେତେ ହେଇଛି ଟାଇମ୍। ତ ସେଇଟା ହିଁ 10ଟା 20 ହେଇଛି। ଭାଇ ବହୁତ ଲେଟ୍ କରିଦେଲେ, ଜଲ୍ଦି ପହଞ୍ଚିବା କଥା, ବହୁତ ଲେଟ୍ ହେଇଗଲା। ଆଉ ଏମିତି ଭାଇ ମୋତେ ଏବେ ଜଷ୍ଟ କଲ୍ କଲେ ଆଉ ତାଙ୍କ ସହ କଥା ହେଇଗଲି। ତାଙ୍କେ ଆସିବେ, ତାଙ୍କେ ଆସିଲା ପରେ ଆମେ ଯିବୁ। ଆଉ ତାଙ୍କୁ ଏଇ ସେଇ ଭାଇଙ୍କୁ ବି ଦେଖେଇଦେବି। ଆଉ ଆମ ଗାଁ ଭାଇ ହିଁ ହେବ। ତ ତାଙ୍କେ ଆସିଲା ପରେ ଆମେ ଯିବା ଆଉ ଚାଲ। ସୋ ହେ ଗାଇସ୍, ମୁଁ ଚାଲି ଚାଲି ଯାଉଛି। ଭାଇ ବି ଆସିଛନ୍ତି ଏଠି, ତାଙ୍କେ ବି ଚାଲିକି ଆସିଲେ, ତ ଆମେ ଚାଲିକି ଯାଉଛୁ। ହାଇ କର, ହାଇ କରୁନୁ ଟିକେ।
ଗାଇସ୍, ଏମିତି ଆମେ ଚାଲିକି ଯାଉଛୁ। କେତେ ଦୂର ହବ ଏଇଠୁ? କେତେ ଦୂର ହବ? ତ ଗାଇସ୍, ପାଖଟା ଆମେ ଯିବୁ, ତାପରେ ରୁମ୍କୁ ପହଞ୍ଚିଲା ପରେ ବ୍ଲଗ୍ଟା ଏଣ୍ଡ କରିବି। ଆଉ ତ ଏମିତି ଏ ରୋଡ଼ଟା ବହୁତ ଖରାପ ଥିଲା, ଏବେ ଟିକେ ସୁନ୍ଦର ହେଇଛି ଆଉ ଭଲ ହେଇଛି। ଯାହା ହଉ, ଟିକେ ଟିକେ ଡେଭଲପ୍ ହେଉଛି ଆମର ଓଡ଼ିଶା, ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ଚାଲନ୍ତୁ ଯିବା, ଆଉ ରୁମ୍କୁ ପହଞ୍ଚିଲା ପରେ ଦେଖା ହେବା। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ରୁମ୍। ଦେଖ ଭାଇ, ୟାଙ୍କ ରୁମ୍ ଏମିତି ଅଛି। ଏଇଟା ହେଉଛି ରୁମ୍। ଆମର ସାର୍ ରୋଷେଇ କରୁଛନ୍ତି। ଭଲ ପୁରା। ବାପରେ। ସୋ ହେ ଗାଇସ୍, ଫାଇନାଲି ରୁମ୍କୁ ପହଞ୍ଚିଗଲେ ଆଉ ଆଜିର ବ୍ଲଗ୍ ଏଇଥିରେ ସମାପ୍ତ କରୁଛି। ମୁଁ ଆପଣମାନଙ୍କୁ କହିଥିଲି ବ୍ରହ୍ମପୁର ଯିବି, ଆଉ ଯେତେବେଳେ ମୁଁ ଟ୍ରାଭେଲ୍ କରୁଛି ଆଉ ଯେତେବେଳେ ମୁଁ ଜର୍ଣ୍ଣି କରିଛି, ସେଇଟାକୁ ନେଇକି ବ୍ଲଗିଂ କରିବି। ମୁଁ ବ୍ଲଗିଂ କରିଛି। ତ ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର, ଆଉ ଚ୍ୟାନେଲରେ କିଏ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିପାରିବ। ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍।